ରାଜ୍ୟରେ ପୁଣି 16 ଜଣଙ୍କର ମୁଣ୍ଡ ଗଡ଼ାଇଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି। ଏଣେ ପୁଣି ନୂଆ 3600 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766, ମୋଟ ସଂଖ୍ୟା 2,26,334କୁ ବୃଦ୍ଧି। କଳାହାଣ୍ଡି ବାନ୍ୟାରେ ହାଇ ପାୱାର ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 33 କେଭି ଫିଡ୍ର ଲାଇନ୍ ବି ଲୋକାର୍ପିତ। ଉପକୃତ ହେବେ 30,000 ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସକୁ ବଡ଼ ସଫଳତା। 46ଟି ଚୋରା ମୋଟର ସାଇକେଲ ଜବତ। 11 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। 6 ଅଭିଯୁକ୍ତ ଗିରଫ, 5 ଜଣ ଫେରାର। ହୀରାକୁଦରେ ସର୍ବୋଚ୍ଚ ଜଳସ୍ତର। ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଛୁଇଁଲା। 5ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆବଶ୍ୟକତାକୁ ଦେଖି ଖୋଲିପାରେ ଅଧିକ ଗେଟ୍। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। 2 ଦିନ ଯାଏଁ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗାନ୍ଧିଜୀଙ୍କର ସ୍ମୃତିପୀଠକୁ ଅବହେଳା। ଜରାଜୀର୍ଣ୍ଣ ଅବସ୍ଥାରେ ସମ୍ବଲପୁର ସହରର ମହାତ୍ମା ଗାନ୍ଧୀ ଆଶ୍ରମ ସଂଘ। 1960ରୁ ପ୍ରଚାର କରୁଛି ଶାନ୍ତି ଅହିଂସାର ବାର୍ତ୍ତା। ଉନ୍ନତିକରଣ ପାଇଁ ପ୍ରଶାସନିକ ସହାୟତାର ଦାବି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।